ଜିଲ୍ଲା ଗୋପ ବାଲିଘାଇ ରାସ୍ତା ଏବେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏହି ସମସ୍ୟା ନେଇ ବହୁବାର ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ରାସ୍ତାଘାଟ ସମସ୍ୟା ଦିନକୁ ଦିନ ଅଧିକ ଜଟିଳ ହେବାକୁ ବସିଛି। ତେବେ ଏହି ନିତିଦିନିଆ ରାସ୍ତାର ଦୁର୍ଦ୍ଦଶା ସହ ସରକାରୀ ଅପାରଗତା ନେଇ ଏଥର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ସାଜିଛନ୍ତି ଜ୍ୟୋତିରାଜ ନନ୍ଦ।
ଗୋପ ବାଲିଘାଇ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ପ୍ରତି କାହାର ନିଘା ନାହିଁ। ତେଣୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ମୁଁ Jyotiraj Nanda, citizen journalist, Kanak TV.
ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏହି ରାସ୍ତା କେଉଁ ଦୁର୍ଗମ ବା କେବିକେ ଅନ୍ତର୍ଭୁକ୍ତ ଗାଁର ନୁହେଁ। ଏହି ରାସ୍ତା ହେଉଛି ଗୋପ ବାଲିଘାଇର ରାସ୍ତା। ଏହି ରାସ୍ତା ପୁରୀ ଜିଲ୍ଲା ସମେତ ଆଖପାଖ ଅଞ୍ଚଳକୁ ସଂଯୋଗ କରିଥାଏ। ଏହି ରାସ୍ତା ନିର୍ମାଣ ପାଇଁ ନାବାର୍ଡ ସହାୟତାରେ 6 କୋଟି ଟଙ୍କା ସରକାରୀ ସହାୟତା ରାଶି ଧାର୍ଯ୍ୟ ହୋଇଥିଲା। ମେ ମାସ 2010ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାସ୍ତା ନିର୍ମାଣ ପାଇଁ ଶୁଭ ଦେଇଥିଲେ। ଏପରିକି ଏହି ଫଳକରେ ଜିଲ୍ଲାର ପ୍ରାୟ ସମସ୍ତ ବିଧାୟକ ଏବଂ ସାଂସଦଙ୍କ ନାମ ରହିଛି। ମାତ୍ର 3 ବର୍ଷ ପରେ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ରହିଛି।
ଅଦ୍ୟାବଧି ମାଟି ଗଣ୍ଡରେ ବି ପଡ଼ିଲାନି। ଇଏ ଯୋଉଭଳି ଅବସ୍ଥାରେ ଅଛନ୍ତି ଲୋକ ମାନେ, ନାହିଁ ନଥିବା ଗର୍ଭବତୀ ମହିଳା ବି ଡାକ୍ତରଖାନା ଯାଇ ଯିବା ବି ସମ୍ଭବପର ହଉନି। କିନ୍ତୁ ୟା ପରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଆସି କେତେ ଶୁଭ ବି ଦେଲେଣି, କିନ୍ତୁ ସେ ଶୁଭର ମାନେ କଣ ଆମେ କାହିଁ କିଛି ବୁଝିପାରୁନୁ ଯେ ଶୁଭ କଣ ଦିଆହେଲେ 5 ବର୍ଷ ପରେ କାମ ଆରମ୍ଭ ହୁଏ, ଆମେ କାହିଁ ଜାଣିପାରୁନୁ ଏ ସଂକ୍ରାନ୍ତରେ କିଛି।
କୋଉଥିପାଇଁ କାମ ହେଇପାରୁନି ଆମେ ତ ସେ କଥା କହିପାରିବୁନି, କିନ୍ତୁ କେତେ ରାଜନୈତିକ ପ୍ରେସ୍ ପଡିକିରି ଏ ଜିନିଷ ହଉଛି, ଯାହାଫଳରେ ଲୋକ ବହୁତ ଅଶାନ୍ତିରେ ପରିଚୟ ହେଉଛି।
ପୁରୀ ଜିଲ୍ଲାକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ମାତ୍ର ରାସ୍ତାର ଅବସ୍ଥା ନ କହିବା ଭଲ। ପୂର୍ତ୍ତ ବିଭାଗ ତରଫରୁ ଦାୟିତ୍ୱରେ ଥିବା ଠିକାଦାରଙ୍କ ଟେଣ୍ଡର ରଦ୍ଦ କରାଯାଇଥିବା ବେଳେ ରାସ୍ତା କାମ ଅଧାରେ ବନ୍ଦ ହୋଇ ରହିଛି। ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବା ବେଳେ ଯାତାୟାତ ପାଇଁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ଏହି ରାସ୍ତାର ଦୁରାବସ୍ଥା ଲାଗି ବହୁ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥିବାର ମଧ୍ୟ ନଜିର ରହିଛି।
ମେଡିକାଲ ଲୋକମାନେ ଯାଇପାରୁନାହାନ୍ତି ଏପଟେ। ଏମିତି ଏତେ ରାସ୍ତାରେ ବିଭିନ୍ନ ବି ଦିଟା ଗାଡି କ୍ରସ୍ କରିବା ପାଇଁ ବହୁତ ଅସୁବିଧା ହେଇପାରୁଛି।
ସ୍ଥାନୀୟ ବିଧାୟକ ବର୍ତ୍ତମାନକୁ ଆ ପରେ କୌଣସି ଗୁରୁତ୍ୱ ଦଉନାହାନ୍ତି। ତାଙ୍କର ବର୍ତ୍ତମାନକୁ ନିଜସ୍ୱ କିଛି ଅଛନ୍ତି, ମାଫିଆ ଅଛନ୍ତି, ଯାହାକି ଏ କାର୍ଯ୍ୟ ହେଇପାରୁନି। ତା ପାଇଁ କିଛି ଗୁରୁତ୍ୱ ନାହିଁ ପ୍ରଶାସନର।
ପ୍ରତିବର୍ଷ ଏହି ରାସ୍ତା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ମଞ୍ଜୁରୀ ମିଳୁଥିବା ବେଳେ ଠିକାଦାରମାନେ ମୋରମ ପକାଇ ମୋଟା ଅଙ୍କର ଅର୍ଥ ହରିଲୁଟ୍ କରୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଇଏ ଦଲାଲ ମାନେ କଣ୍ଟ୍ରାକ୍ଟର ନେଇ କାମ କରୁନାହାନ୍ତି କି ସରକାର ୟାର ତତ୍ତ୍ୱ ନେଉନାହାନ୍ତି। ଆମେ ୟାର ଅସୁବିଧା ସମ୍ମୁଖୀନ ହଉଛୁ। ଗ୍ରାମବାସୀ ମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଗାଡି ମଟର ନେଇ ବାହାରକୁ ଯିବା ଲୋକମାନେ, ଚାଷୀବନ୍ଧୁ ଲୋକମାନେ ଯୁଆଡେ ଗଲେ ବି ଗୋଟେ ସାଇକେଲ ଆଜିକାଲି ନହେଲେ ଯାଇ ହଉନି।
ପ୍ଲିଜ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରୋଡ ଯଥାଶୀଘ୍ର କାମ ହଉ। ଏଠାକାର ଏମଏଲଏ, ଏମପି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଏହି ରାସ୍ତା ଏବେ ସାଧାରଣ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏନେଇ ଆମର ସିଟିଜେନ୍ ରିପୋର୍ଟର ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଆଗାମୀ ଦିନରେ ଏହି ଦୁର୍ଗମ ରାସ୍ତାର କାମ ନ ହୁଏ, ତେବେ ଜନ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ନେବା ଆଉ ଏକ ବିରତି। ବିରତି ପରେ ମୁଭି ରିପୋର୍ଟର କାର୍ଯ୍ୟକ୍ରମ ଜାରି ରହିବ।